ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବ୍ରହ୍ମପୁର ଗାଁରେ ଅଘଟଣ। ପୋଖରୀରେ ବୁଡ଼ିଯାଇ 7 ବର୍ଷର ଶିଶୁ ପୁତ୍ର ମୃତ। ବ୍ରହ୍ମପୁର ଗାଁରେ ଦୀପକ ପରିଡ଼ାଙ୍କ 7 ବର୍ଷର ପୁଅ ସାଇ ପରିଡ଼ା ପୋଖରୀରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ପୋଖରୀରୁ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁପୁତ୍ର ଦୁଇ ଗୋଡ଼ର ଆଙ୍ଗୁଳି ଓ ହାତର ଆଙ୍ଗୁଳିଗୁଡ଼ିକୁ କ୍ଷତ ବିକ୍ଷତ ହୋଇଥିବା ଦେଖିବାକୁ ମିଳିଛି। ତେବେ ପରିବାର ଲୋକଙ୍କ କହିବା ମୁତାବକ, ପୋଖରୀରେ ଥିବା ମାଛ ଆଙ୍ଗୁଳିଗୁଡ଼ିକୁ କାମୁଡ଼ି କ୍ଷତାକ୍ତ କରିଥିବାର ସନ୍ଦେହ କରାଯାଉଛି। ତେବେ ପିଲାଟି କେତେବେଳୁ ପୋଖରୀରେ ପଡ଼ିଥିଲା, ତାହା ସଠିକ୍ ଭାବରେ ଜଣାପଡ଼ିନାହିଁ। ପୋଲିସ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ପୋଖରୀରେ ପଡ଼ିଯାଇଛି। ତ ଆମେ ଦେଖିଲୁ, ଖୋଜାଖୋଜି କରି ଦେଖିଲା ପରେ ପୋଖରୀରେ ପଡ଼ିଯାଇଛି। ଦେଖୁ ଉଠେଇଲା ବେଳକୁ।
କେତେ ବର୍ଷ ପିଲା? କୋଉ କ୍ଲାସ୍?
7 ବର୍ଷ।
କଣ ତା ନାଁ?
ସାଇ ପରିଡ଼ା।
ଆଉ ପୁଅ କେମିତି ପଡ଼ିଲା?
ସିଏ ପଡ଼ିଗଲା, ଖେଳୁଥିଲେ ଛୁଆ, ତାକୁ ଫେଲି ଦେଇଛନ୍ତି। ଆମେ ଦେଖିନୁ କେତେବେଳେ ପଡ଼ିଲା।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।